ମହିଳାଙ୍କର ପୁତ୍ରର ପ୍ରାଣରକ୍ଷା ଉପରେ ଯେତେବେଳେ ମହିଳା ଉପସ୍ଥାପନ କହିଲେ, ଭଗବାନ ବୁଦ୍ଧ ସ୍ମିତ ଭାଷ ପ୍ରକଟ କରି ମହିଳାଙ୍କୁ କହିଲେ, ମା, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କର ପୁତ୍ରକୁ ଅବଶ୍ୟ ଜୀବନ ଦେବି, କିନ୍ତୁ ସେଥିପାଇଁ ଆପଣ ଭିକ୍ଷାବୃତ୍ତି କରି କିଛି ସୋରିଷ ଦାନା ମାଗି ଆଣିବାକୁ ପଡ଼ିବ। ଭଗବାନ ବୁଦ୍ଧଙ୍କର କଥା ଶୁଣି ମହିଳା ଜଣକ ବହୁତ ଆନନ୍ଦିତ ହୋଇ ଉଠିଲେ। ତାପରେ ଭଗବାନ ବୁଦ୍ଧ କିଛି ସମୟ ପରେ ଅଟକି ଯାଇ ପୁଣି କହିଲେ, କିନ୍ତୁ ଧ୍ୟାନ ରଖ, ଯୋଉ ସୋରିଷ ଦାନା ଯା ଘରୁ ତୁମେ ଆଣିବ, ଯୋଉଠିକି କାହାର କେବେ ହେଲେ ମୃତ୍ୟୁ ହୋଇନଥିବ। ମହିଳା ଜଣକ ଭଗବାନ ବୁଦ୍ଧଙ୍କର ଆଶ୍ୱାସନରେ ସୋରିଷ ଦାନା ଭିକ୍ଷାବୃତ୍ତି କରିବା ପାଇଁ ବାହାରି ପଡ଼ିଲା। ସେ ନଗରର ପ୍ରତ୍ୟେକ ଦ୍ୱାର ଖଟଖଟ କଲା, ଆଉ ତାର ଡାକ ଶୁଣି ସମସ୍ତେ ସୋରିଷ ଦାନା ଦେବା ପାଇଁ ତତ୍ପର ହୋଇଥିଲେ। କିନ୍ତୁ ଏପରି କୌଣସି ଘର ନଥିଲା ଯାହାକି ମୃତ୍ୟୁର ପାଦ କେବେ ପଡ଼ିନଥିବ। ଶେଷରେ ମହିଳା ଜଣକ ଚାରିଆଡ଼େ ବୁଲି ବୁଲି ନଗର ସାରା ଶେଷରେ ସେ ହୃଦୟଙ୍ଗମ କରିଲା ଯେ ସୃଷ୍ଟିରେ ମୃତ୍ୟୁ ହିଁ ସତ୍ୟ, କାହିଁକି ନା ଜନ୍ମ ଅଛି ତ ମୃତ୍ୟୁ ହିଁ ଅଛି, ଆଉ ପ୍ରତ୍ୟେକ ପ୍ରାଣୀକୁ ନିର୍ଦ୍ଦିଷ୍ଟ ସମୟରେ ଶରୀର ଛାଡ଼ିବାକୁ ପଡ଼ିଥାଏ। ଏଥିରୁ ତାର ହୃଦବୋଧ ହେଲା। ପୁନର୍ବାର ଭଗବାନଙ୍କର ବୁଦ୍ଧଙ୍କ ଚରଣରେ ପଡ଼ି କହିଲା, ହେ ପ୍ରଭୁ, ମୋତେ ଜୀବନର ଅମରତ୍ୱର ନୁହେଁ, ଜୀବନର ଲକ୍ଷ୍ୟ ପ୍ରାପ୍ତି ପାଇଁ ମୋତେ ଜ୍ଞାନ ଦିଅନ୍ତୁ। ଶେଷରେ ଭଗବାନ ବୁଦ୍ଧ ମହିଳାଙ୍କୁ କରୁଣା ସ୍ୱରରେ କହିଥିଲେ, ହେ ମା, ତୁମର କଷ୍ଟର ପୂର୍ବ ଜ୍ଞାନ ମୋର ଅଛି, କିନ୍ତୁ ଏଥିରେ ମୁକ୍ତିର ମାର୍ଗ ଅମରତା ପାଇବା ନୁହେଁ, ଜୀବନକୁ ସାର୍ଥକ କରିବା ଦରକାର। ଆଜିର ବିଷୟଟି ଯଦି ଆପଣମାନଙ୍କ ପାଇଁ ହୃଦୟସ୍ପର୍ଶୀ, ପ୍ରେରଣାଦାୟକ ହୋଇଥାଏ, ତାହେଲେ ଆମର ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଜୀବନରେ ସମସ୍ତେ ଉଚିତ କର୍ମ, ଉପଯୁକ୍ତ ସଚୋଟ କର୍ମ କରି ଜୀବନ ନିର୍ବାହ କରନ୍ତୁ। ଏ ମନୁଷ୍ୟ ଜୀବନକୁ ସାର୍ଥକ କରନ୍ତୁ।